ଅଙ୍ଗନବାଡ଼ି କେନ୍ଦ୍ରର ଘର ଥିବ, ତାଙ୍କ ପାଖେ ବିଜୁଳି ଥିବ, ପାଣିର ବ୍ୟବସ୍ଥା ଥିବ, ସେଭଳି ଅଙ୍ଗନବାଡ଼ିକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ ବି କନଭର୍ଟ କରିପାରିବା। ଏବଂ ଆମ ରାଜ୍ୟରେ ମୋଟ 1240ଟି ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରିବା ପାଇଁ ଅନୁମୋଦନ କରାଯାଇଛି। ସେଥିମଧ୍ୟରୁ 22-23 ଆର୍ଥିକ ବର୍ଷରେ 6000ଟି ଅଙ୍ଗନବାଡ଼ି, 23-24ରେ 1080ଟି ଅଙ୍ଗନବାଡ଼ି ଏବଂ 24-25ରେ, ମାନ୍ୟବର ବାଚସ୍ପତି ମହୋଦୟ, ଆମେ 5056ଟି ଅଙ୍ଗନବାଡ଼ିକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଛୁ ବା କରୁଛୁ। ଆମେ ସକ୍ଷମ ଅଙ୍ଗନବାଡ଼ିରେ LED TV ପାଇଁ 25,000, RO machine ଯେଉଁଟା ପାଣି ପିଇବା ପାଇଁ 10,000 ଏକକାଳୀନ, ପୋଷଣ ବାଟିକା ପାଇଁ ଆମେ 10,000 5 ବର୍ଷ ପାଇଁ, ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା, ଏଇଭଳି 84,000 ଟଙ୍କା ଆମେ ଏକ୍ସଟ୍ରା ଯୋଗେଇ ଦେଉଛୁ।